ଆଜି ହେଉଛି ମାର୍ଚ୍ଚ 24 ତାରିଖ, ବିଶ୍ୱ ଯକ୍ଷ୍ମା ଦିବସ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ଠାରେ ଟିଆର୍ଏଲ୍ କ୍ରୋସାକି ଜନସମ୍ପର୍କ ଓ ସାମାଜିକ ଦାୟିତ୍ୱ ବିଭାଗ ଓ ଡାକ୍ତରଖାନା ମିଳିତ ଆନୁକୂଲ୍ୟରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକି ଡାକ୍ତରଖାନାର ନିର୍ଦ୍ଦେଶକ ଡକ୍ଟର ତୁଷାର କାନ୍ତି ଦାସ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଶଶାଙ୍କ ଦୀକ୍ଷିତ, ମେଟ୍ରନ୍ ସୁଜାତା ଦାସ ପ୍ରମୁଖ ଯୋଗଦାନ କରି ପତାକା ଦେଖାଇ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ପରେ ଏହି ଜନସଚେତନତା ରଥ ଯକ୍ଷ୍ମା ରୋଗକୁ ଅନ୍ତ କରିବାର ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।